ଆଲୋଚନାର ପ୍ରସଙ୍ଗ ରହିଛି ଶେଷ ଯାତ୍ରା। ଆଲୋଚନା ପାଇଁ ଆମ ସହ ଅଛନ୍ତି ପରିବହନ ମନ୍ତ୍ରୀ ରମେଶ ମାଝୀ, ଜାତୀୟ ସଡ଼କ ସୁରକ୍ଷା ପରିଷଦର ପୂର୍ବତନ ସଦସ୍ୟ ମକବୁଲ ଅଲି ଏବଂ ବେସରକାରୀ ବସ୍ ମାଲିକ ସଂଘର ମୁଖପାତ୍ର ଦେବାଶିଷ ନାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ମାଝୀ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। 5 ମାସରେ ଦୁଇ ଦୁଇଟି ବଡ଼ ଦୁର୍ଘଟଣା, ଗୋଟେ ଦୁର୍ଘଟଣାରେ 27 ଜଣଙ୍କ ଜୀବନ ଗଲା, ଆଉ ଆଜି ଯାଇଛି 19 ଜଣଙ୍କ ଜୀବନ। କିଛି କମ୍ ଏ ସଂଖ୍ୟା ନୁହଁ। ଏଭଳି ଦୁର୍ଘଟଣାକୁ ରୋକାଯାଇ ପାରିବ ନା ନାହିଁ? ସିଧାସଳଖ ଉତ୍ତର ଜାଣିବା ପାଇଁ ଚାହିଁବି, ହଁ ନା ନାହିଁ?
ନାଇଁ, ପ୍ରଥମତଃ ଏଇ ଘଟଣାଟି ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା, ଏଥିପାଇଁ ଆମେ ନିଶ୍ଚିତ ଭାବରେ ଦୁଃଖିତ। କିନ୍ତୁ ୟାକୁ ଯାହା ଯେଭଳି ଭାବରେ ରାଜ୍ୟ ସରକାର ଯାହା ପଦକ୍ଷେପ ନେବା କଥା ନିଶ୍ଚିତ ଭାବରେ ନେଉଛନ୍ତି। ଯେକୌଣସି କେବଳ ଦୁର୍ଘଟଣା ସମୟରେ ହିଁ ଯାହା କିଛି ଆମେ ପଦକ୍ଷେପ ନେଉଛୁ ତାହା ନୁହଁ, ବିଭିନ୍ନ ସମୟରେ ମଧ୍ୟ ବିଭାଗ ତରଫରୁ ଯାହା ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶନାମା ଯାଉଛି, ସେ ନିର୍ଦ୍ଦେଶନାମାକୁ ଧରିକି ସେମାନେ ବିଭିନ୍ନ ସମୟରେ ପଦକ୍ଷେପ ମଧ୍ୟ ନେଇଛନ୍ତି।
ଶ୍ରୀଯୁକ୍ତ ମାଝୀ, ଟିକେ ଅଟକେଇବା ପାଇଁ ଚାହିଁବି।
ଆମେ ଦେଖୁଛୁ କିଭଳି ଭାବରେ ଏଇ ଯୋଉ ଦୁର୍ଘଟଣା।
ଶ୍ରୀଯୁକ୍ତ ମାଝୀ, ଶ୍ରୀଯୁକ୍ତ ମାଝୀ, ଟିକେ ଅଟକେଇବା ପାଇଁ ଚାହିଁବି। ଆପଣ କହିଲେ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି, କେବଳ ଦୁର୍ଘଟଣା ସମୟରେ ନୁହେଁ, ତା ପୂର୍ବରୁ ବି ପଦକ୍ଷେପ ନେଇଛନ୍ତି। ଠିକ୍ 4 ମାସ 5 ମାସ ତଳେ ଏଭଳି ଏକ ଦୁର୍ଘଟଣା ଘଟିଥିଲା। ଯଦି ପଦକ୍ଷେପ ନିଆଯାଉଥିଲା ତାହେଲେ ଏଭଳି ଦୁର୍ଘଟଣା ବାରମ୍ବାର କାହିଁକି ଘଟୁଛି? କ'ଣ ପଦକ୍ଷେପ ନିଆଯାଇଥିଲା ଯାହା ଆପଣ କହୁଛନ୍ତି ନିର୍ଦ୍ଦେଶ ଦିଆଯାଇଥିଲା ଆରଟିଓ ମାନଙ୍କୁ, କିନ୍ତୁ ସେ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଉଛି ନା ନାହିଁ ତା ଆପଣ ଚେକ୍ କରିଥିଲେ, ତା ଆପଣ ଇଭାଲୁଏଟ୍ କରିଥିଲେ?
ନାଇଁ, ହଁ, ନାଇଁ, ଯେତେବେଳେ ଏଇ ଘଟଣାଟି ଯେତେବେଳେ ଘଟିଥିଲା, ଆପଣ କହୁଛନ୍ତି ଦେବଗଡ଼ରେ ଯେଉଁ ଘଟଣା ଘଟିଥିଲା, ଯେ ଦେବଗଡ଼ ଘଟଣା ପରେ ମଧ୍ୟ ଆରଟିଓ ମାନଙ୍କୁ ଯେଉଁ ନିର୍ଦ୍ଦେଶ ଦିଆହେଇଥିଲା ଏବଂ ଗୋଟିଏ ମାସରେ ସେମାନେ ମଧ୍ୟ ଏନଫୋର୍ସମେଣ୍ଟ କରିଥିଲେ ଏବଂ ଏଥିରେ ପାଖାପାଖି 1135ଟି ବସ୍କୁ ଗୋଟିଏ ମାସରେ ଯାହା ଆମର ପଦକ୍ଷେପ ନିଆହେଇଥିଲା, ସେଥିରୁ ଆମେ ଦେଖୁଥିଲୁ ପାଖାପାଖି 70ଟି ବସ୍ ୱିଦାଉଟ୍ ଫିଟନେସ୍ ଥିଲା, ଯେଉଁ ଫିଟନେସ୍ ନଥିଲା ପାଖାପାଖି 70ଟି ବସ୍, ତେଣୁ ତାକୁ ମଧ୍ୟ ସିଜ୍ କରାହେଇଛି। ପାଖାପାଖି 107ଟି ବସ୍ର ତାର ବିଭିନ୍ନ ସମୟରେ କିଛି ଇନ୍ସୁରାନ୍ସ ବି ନଥିଲା, ଏଣୁ ସେଇ ବସ୍ ଗୁଡ଼ାକ ମଧ୍ୟ ଆଜି ସିଜ୍ କରାହେଇଛି। ବିଭାଗ ତରଫରୁ ଯାହା ନିର୍ଦ୍ଦେଶନାମା ଦିଆହଉଛି ତାକୁ ବିଭାଗୀୟ ଅଧିକାରୀ ଆରଟିଓ ମାନେ ଯେଉଁମାନେ ରହିଛନ୍ତି, ସେମାନେ ପଦକ୍ଷେପ ଫିଲ୍ଡ ସ୍ତରରେ ସେମାନେ ନେଉଛନ୍ତି।
ଶ୍ରୀଯୁକ୍ତ ମାଝୀ, ଶ୍ରୀଯୁକ୍ତ ମାଝୀ, ଶ୍ରୀଯୁକ୍ତ ମାଝୀ, ସେଇ ଏପ୍ରିଲ 17 18, ଶ୍ରୀଯୁକ୍ତ ମାଝୀ, ଦେବଗଡ଼ରେ ଯେଉଁ ଆକ୍ସିଡେଣ୍ଟ ହେଲା ସେତେବେଳେ ଯିଏ ଥିଲେ କଟକର ଆରଟିଓ, ସେ ଗୋଟେ ଇଣ୍ଟରଭ୍ୟୁରେ କହୁଥିଲେ କଟକରେ ଅନଫିଟ୍ ବସ୍ ଅଛି, ପ୍ରାୟ 30,000 ଅନଫିଟ୍ ବସ୍ ଅଛି। ଏ ସମ୍ପର୍କିତ ତଥ୍ୟ ଆସିଲା ପରେ ଆପଣ କିଛି ପଦକ୍ଷେପ ନେଇଛନ୍ତି କି? ଆପଣଙ୍କୁ ମେ ବି ଆପଣ ଯଦି ସେ କଥାକୁ ମେ ବି ଆପଣ ଗ୍ରହଣ ନ କରିପାରନ୍ତି ତ ମୁଁ ଅନୁରୋଧ କରିବି ମୋର ସହଯୋଗୀଙ୍କୁ ଦୟାକରି ସେ ଆରଟିଓଙ୍କ ସେତେବେଳେ କ'ଣ କହିଥିଲେ ସେ ବାଇଟ୍ ଚଳାଇବା ପାଇଁ।
ଅଦ୍ୟାବଧି ଆମେ 30,000ରୁ ଉର୍ଦ୍ଧ୍ୱ ଗାଡ଼ିକି ଆମେ ଅଲରେଡ଼ି ନୋଟିସ୍ ଦେଇସାରିଲୁଣି ଯେ ତୁମ ଗାଡ଼ିର ଫିଟନେସ୍ ସରିଯାଇଛି। କିଛି ମାଲିକମାନେ ତାକୁ ରେସ୍ପନ୍ସ କରୁଛନ୍ତି, କାହିଁକିନା ଫିଟନେସ୍ଟା ଗାଡ଼ିଟା ଚଲେଇବାକୁ ହେଲେ ଦରକାର। ଫିଟନେସ୍ କରିବାର ଦାୟିତ୍ୱ ହେଉଛି ମାଲିକର। ଆମର କାମ ହେଉଛି ତାକୁ ଜଣେଇ ଦେଉଛୁ ଯେ ତୋର ଫିଟନେସ୍ ସରିଗଲା, ତୁ ରିନ୍ୟୁ କର। ସେମାନେ ରିନ୍ୟୁ କରୁନାହାନ୍ତି।
ଶ୍ରୀଯୁକ୍ତ ମାଝୀ, ଏତେ ସଂଖ୍ୟାରେ ଅନଫିଟ୍ ଗାଡ଼ି ଚାଲୁଥିଲା ବୋଲି ନିଜେ ଆରଟିଓ କହୁଛନ୍ତି, ତ ତାପରେ କିଛି ପଦକ୍ଷେପ ନିଆଯାଇଥିଲା, କିଛି ପଦକ୍ଷେପ ଗ୍ରହଣ କରାଯାଇଛି?
ନାଇଁ, ମୁଁ ଯୋଉଟା କହିଥିଲି ଗୋଟିଏ ମାସର, ମୁଁ ଗୋଟିଏ ମାସର ଏପ୍ରିଲ ମାସରେ ଯୋଉଟା ହେଇଥିଲା, ସେଇ ଏପ୍ରିଲ ପରବର୍ତ୍ତୀ ସମୟରେ ଗୋଟିଏ ମାସରେ ମୁଁ ଯାହା ଆପଣଙ୍କୁ ତଥ୍ୟ ଦେଇଥିଲି ଯେ ପାଖାପାଖି 1135 ବସ୍ର ଯାହା ଆମେ ଦେଖିଥିଲୁ, ସେଥିରୁ କେବଳ 70ଟି ବସ୍ର କେବଳ ଫିଟନେସ୍ ନଥିଲା।
ତାହେଲେ ଆରଟିଓ ଯାହା କହୁଛନ୍ତି ସେଟା ତଥ୍ୟ ଉପରେ ଆଧାରିତ ନଥିଲା।
ତା ପରବର୍ତ୍ତୀ ସମୟରେ ତ ବିଭିନ୍ନ ଯୋଉ ଆରଟିଓ ମାନଙ୍କର, ନାଇଁ, ଆରଟିଓ ମାନେ ନାଇଁ, ଆରଟିଓ ଯୋଉ ତଥ୍ୟ ଦେଇଛନ୍ତି କୋଉ ଆଧାରରେ ସେଟା ଦେଇଛନ୍ତି ତାକୁ ତ ନିଶ୍ଚିତ ଭାବେ ଆମେ ଦେଖିବୁ।
ଆରଟିଓ ଯୋଉ ତଥ୍ୟ ଦେଇଥିଲେ
କିନ୍ତୁ ଆମ ପାଖରେ ଯାହା ତଥ୍ୟ ରହିଛି, ଆମେ ଯାହା ବିଭାଗୀୟ ଅଧିକାରୀଙ୍କଠୁ ଯାହା ଆମେ ତଥ୍ୟ ନେଇଛୁ, ସେ ତଥ୍ୟ ଆଧାରରେ ଗୋଟିଏ ମାସରେ ଯାହା ଆମେ ଖବର ଯାହା ନେଇଥିଲୁ ସେ ତାକୁ ହିଁ ମୁଁ କହୁଛି ଯେ କେବଳ 70ଟି ବସ୍ ଯାହାର ତାର ଫିଟନେସ୍ ନଥିଲା ଏବଂ 107ଟି ବସ୍ର ତାର ଇନ୍ସୁରାନ୍ସ ନଥିଲା, ଗୋଟିଏ ମାସରେ ଯାହା ଆମେ ପାଖାପାଖି ନିଆହେଇଥିଲା 1135 ବସ୍କୁ ବ୍ୟବସ୍ଥା କରାଯାଇଥିଲା।
ଠିକ ଅଛି, ଭଲ, ଆପଣ ଭଲ ପଦକ୍ଷେପ ନେଇଛନ୍ତି। ଠିକ ଅଛି ଶ୍ରୀଯୁକ୍ତ ମାଝୀ, ଠିକ ଅଛି। କିନ୍ତୁ ଏଠି ଯୋଉ ଏଠି ଫିଟନେସ୍ ଅଛି, ଏଠି ଯୋଉ ବସ୍ ଦୁର୍ଘଟଣାଗ୍ରସ୍ତ ଅଛି ସେଠି ଆମ ଯାହା ଡକୁମେଣ୍ଟ ଅଛି, ମୋ ପାଖରେ ଯାହା ଡକୁମେଣ୍ଟ ଅଛି ଡିଟେଲ୍ସ, ସେଠି କହୁଛି ଯେ ଫିଟନେସ୍ ଅଛି। କିନ୍ତୁ ବଡ଼ କଥା ହେଉଛି ଏଠି ସିଟିଂ କାପାସିଟି ଥିଲା 32, ଷ୍ଟାଣ୍ଡିଂ କାପାସିଟି 10, କିନ୍ତୁ ସେଠି ଯାଉଥିଲେ ପାଖାପାଖି 60 ଜଣ ଯାତ୍ରୀ, ଓଭରଲୋଡେଡ୍। ଏ ସମସ୍ୟାର ସମାଧାନ କେବେ ହେବ ଆଜ୍ଞା ଶ୍ରୀଯୁକ୍ତ ମାଝୀ?
ନାଇଁ, ଏଇ ଯୋଉ ଘଟଣାଟି ଘଟିଛି ଅନୁଗୁଳ ଜାଗାରେ, ଯୋଉ ଦୁଃଖଦାୟକ ଘଟଣା ଘଟିଛି, ତାକୁ ଆମେ ବିଭାଗୀୟ ଯୋଉ ଅଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଗୋଟେ ରିପୋର୍ଟ ମାଗୁଛୁ, କୋଉ ପରିସ୍ଥିତିରେ ଏଭଳି ଦୁର୍ଘଟଣାଟି ଘଟିଛି ଏବଂ କ'ଣ ପାରିପାର୍ଶ୍ୱିକ ସ୍ଥିତି ଅବସ୍ଥା କ'ଣ ଥିଲା ଯେତେବେଳେ ଯେ ଦୁର୍ଘଟଣାଟି ଘଟିଲା, ଆଉ ଯେ କ'ଣ ପାଇଁ ଡ୍ରାଇଭରର କ'ଣ ମାନେ ଅବସ୍ଥାରେ ଥିଲେ, ସେ କୋଉ ଟାଇପର ଗାଡ଼ି ଚାଳନା କରୁଥିଲେ, ପାରିପାର୍ଶ୍ୱିକ ସ୍ଥିତି କ'ଣ ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ରିପୋର୍ଟ ଆସିଲା ପରେ ଆମେ ଜଣାପଡ଼ିବ ଯେ ପ୍ରକୃତରେ।
ଠିକ ଅଛି, ଡ୍ରାଇଭରଙ୍କ ନେଗ୍ଲିଜେନ୍ସି କଥା ସେଇଟା ଆସିବ, କିନ୍ତୁ ଶ୍ରୀଯୁକ୍ତ ମାଝୀ, ଯୋଉ କାପାସିଟି କଥା କୁହାଯାଉଛି କେବଳ ଏଇ ବସ୍ ନୁହଁ, ଆପଣ ଯଦି ଆପଣ ମେ ବି ଆପଣ ବସ୍ରେ ଯାତ୍ରା କରନ୍ତି କି ନାହିଁ ମୁଁ ସିଓର ନୁହଁ, ମୁଁ କହିପାରିବିନି। ମେ ବି ଆପଣ ଯଦି ଯାତ୍ରା କରୁଥିବେ ତାହେଲେ ଏଇ ସମସ୍ୟାକୁ ନିଶ୍ଚୟ ଭୋଗୁଥିବେ। ମୁଁ ନିଜେ ଯାତ୍ରା କରେ, ମୁଁ ଜାଣିଛି। ଏଠି ମାତ୍ର 32 10 42 ଦେବା କଥା, 60 ଜଣ ଯାଉଥିଲେ। ଆପଣ କଟକରୁ ଭୁବନେଶ୍ୱର କୁହନ୍ତୁ, ଭୁବନେଶ୍ୱରରୁ ଅନୁଗୁଳ କୁହନ୍ତୁ, ଢେଙ୍କାନାଳରୁ କଟକ କୁହନ୍ତୁ, ଯେଉଁଭଳି ଭାବେ ଓଭରଲୋଡର ବସ୍ରେ ଲୋକ ଯାତ୍ରୀ ଯାଆନ୍ତି, ଏଇଟା ଗୋଟେ ବଡ଼ ସମସ୍ୟା ନୁହେଁ? ଯଦି ଏଇଠି ସଂଖ୍ୟା କମ୍ ଥାନ୍ତା, ତାହେଲେ ମୃତାହତଙ୍କ ସଂଖ୍ୟା କମ୍ ହେଇଥାନ୍ତା। ଶ୍ରୀଯୁକ୍ତ ମାଝୀ।
ମାନେ ଆମେ ମଧ୍ୟ ବିଭାଗୀୟ ଯେଉଁ ଆରଟିଓ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ, ପ୍ରତି ମାସରେ ସେମାନେ ରିପୋର୍ଟ ଦେବେ ଯେ କେତେ ବସ୍ ତାଙ୍କର ଅଞ୍ଚଳରେ ଓଭର ସ୍ପିଡ୍ କେତେ ଗାଡ଼ି ଯାଉଛି, ଓଭରଲୋଡ୍ କେତେ ଯାଉଛି, କେଉଁମାନେ ଡ୍ରାଇଭ ମାନେ ଗାଡ଼ି ଚାଳନା କଲା ବେଳକୁ ସିଟ୍ ବେଲ୍ଟ କେଉଁମାନେ ବାନ୍ଧୁନାହାନ୍ତି, କେଉଁମାନେ ଗାଡ଼ି ଚାଳନା ସମୟରେ କେଉଁମାନେ ମୋବାଇଲ ୟୁଜ୍ କରୁଛନ୍ତି, ଏଭଳି ବିଭିନ୍ନ ନିର୍ଦ୍ଦେଶନାମା ଯାଇଛି। ମାସକୁ ମାସ ସେମାନେ ରିପୋର୍ଟ ମଧ୍ୟ ଆରଟିଓ ମାନେ ମଧ୍ୟ ଦେଉଛନ୍ତି। ତାକୁ ରିପୋର୍ଟକୁ ଯଦି ଆମେ ଦେଖିବା, ପାଖାପାଖି ଗୋଟିଏ ବର୍ଷରେ ପାଖାପାଖି 19,985ଟି ବର୍ତ୍ତମାନ ଡିଏଲ୍ ଆମେ ସସ୍ପେଣ୍ଡ କରିସାରିଲୁଣି, ଯେଉଁଥିରେ କି ଆମର ଯେଉଁମାନେ ମଦ ପିଇକିରି ଯେଉଁମାନେ ଗାଡ଼ି ଚାଳନା କରୁଥିଲେ, ପାଖାପାଖି 3276ଟି ବର୍ତ୍ତମାନ ଲାଇସେନ୍ସ କ୍ୟାନସେଲ୍ ହେଇସାରିଲାଣି ଏବଂ ଓଭର ସ୍ପିଡ୍ ଯାହା ଅଛି ସେଥିରେ ପାଖାପାଖି 5109ଟି ଲାଇସେନ୍ସ ମଧ୍ୟ ମାନେ କ୍ୟାନସେଲ୍ ହେଇସାରିଲାଣି ଏବଂ
କିନ୍ତୁ ଏତେ ପଦକ୍ଷେପ ସତ୍ତ୍ୱେ ବି ଯାତ୍ରୀମାନେ ଯାଉଛନ୍ତି। ଯାତ୍ରୀମାନେ ଯୋଉଠି 48 ଜଣ, 50, 42 ଜଣ ଯିବା କଥା, ସେଠି 60 ଜଣ ଯାଉଛନ୍ତି। ସେ ଆପଣଙ୍କ ପାଖକୁ ଆସିବି ତ ଅଲି, ଯେଉଁଭଳି ଭାବେ କହୁଛନ୍ତି, ଯେଉଁ ପଦକ୍ଷେପ ନିଆଯାଉଛି ସେ ପଦକ୍ଷେପ ଯଥେଷ୍ଟ ନା ଏଭଳି ଏକ ଏଇଟା ଏକ ଦୁର୍ଘଟଣା, 2 ଦିନ ଚାଲିବ, ଚର୍ଚ୍ଚା ହେବ, ରିପୋର୍ଟ ମଗା ହେବ, ପୁଣି 4 ମାସ 5 ମାସ ପରେ ଏଭଳି ଏକ ଘଟଣା ପୁନରାବୃତ୍ତି ହେବ?
ଦେଖନ୍ତୁ, ପ୍ରଥମେ ହେଲା ଇଏ ଯେଉଁ ଦୁର୍ଘଟଣା ହେଲା, ଆମର ଯାହା ରିସର୍ଚ୍ଚ କହୁଛି, ଯାହା ଏକ୍ସପିରିଏନ୍ସ କହୁଛି, ଆଉ ଗୋଟେ ଜିନିଷ ଓଡ଼ିଶାରେ ନାହିଁ, ସେଇଟା ହେଉଛି ଡ୍ରାଇଭର୍ସ ଟ୍ରେନିଂ। ଆପଣଙ୍କ ଲାଇଟ୍ ଭେହିକିଲର ଡ୍ରାଇଭର୍ସର ଟ୍ରେନିଂ ଅଛି, ଏଇଟା ଡ୍ରାଇଭିଂ ସ୍କୁଲ ଗୁଡ଼ାକ ଅଛି, କିନ୍ତୁ ହେଭି ଭେହିକିଲ ଆପଣଙ୍କ ଟ୍ରକ୍ ହେଲା କି ବସ୍ ହେଲା, ୟା ପାଇଁ ଡ୍ରାଇଭର ଟ୍ରେନିଂ ନାହିଁ। ସମୟ ହେଲାନି ଆମମାନଙ୍କୁ ଯେଉଁ ଡ୍ରାଇଭର୍ସ ମାନେ ଆମର ଅଛନ୍ତି, ସେ ଖାଲି ଏକ୍ସପିରିଏନ୍ସ ଉପରେ ଚଲାଉଛନ୍ତି, ଲାଇସେନ୍ସ ଅଛନ୍ତି କିନ୍ତୁ ଟ୍ରେନ୍ ନାହାନ୍ତି। ସମୟ ହେଲାଣି ସେମାନଙ୍କୁ ଟ୍ରେନ୍ କରିବା ପାଇଁ। ଆଉ ଇଏ କାହିଁକି ନା ଯୋଉ ପର୍ଯ୍ୟନ୍ତ ଡ୍ରାଇଭର ଟ୍ରେନ୍ ହେବନି, ଆଉ ଗୋଟେ ଏସ୍ଓପିଟା ହେଉଛି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର, ମାନେ ବେସିକ୍ ଜିନିଷ ଜାଣିବା କଥା କି ଗାଡ଼ି କେମିତି ଚଲାଇବା କଥା, ଗାଡ଼ିକୁ କେମିତି ସମ୍ଭାଳିକି ରଖିବା କଥା। ରାସ୍ତା ଉପରେ ମାନେ ଯଦି ଆମେ ଦେଖିଲୁ ପବ୍ଲିକ ବେଶୀ ଅଛନ୍ତି କି ଦେଖୁଛୁ କର୍ଭ ଅଛି କି ଗାଡ଼ି ଅପ୍ ହିଲ୍ ଯାଉଛି କି ଡାଉନ୍ ହିଲ୍ ଯାଉଛି, ତାର କୋଉ ଟାଇପ୍ର ଗିୟର ୟୁଜ୍ କରିବାକୁ ପଡ଼ିବ, ଏସବୁ ଟ୍ରେନିଂରେ ଦିଆଯାଏ। ସମୟ ହେଲାଣି ଏ ଟ୍ରେନିଂଟା କରିବା ପାଇଁ। ଆମେ କହି ଆସୁଛୁ ଏ ଟ୍ରେନିଂଟା ଆରମ୍ଭ କରନ୍ତୁ। ମୁଁ
ସରକାରଙ୍କୁ କହିଛନ୍ତି, ପରିବହନ ବିଭାଗକୁ କହିଛନ୍ତି।
ଏଇଟା ବହୁତ ସେମିନାରରେ କହିଛୁ, ବହୁତ ଡିସ୍କସନ।
ସରକାର ସେମିତି କିଛି ଆନ୍ତରିକତା ଦେଖାଉନାହାନ୍ତି।
ଶୁଣନ୍ତୁ, ବସ୍ ଓନର୍ସ ଆସୋସିଏସନ ସାଙ୍ଗରେ ବି ଡିସ୍କସନ ହେଇଛି। ଆମେ ଅନୁରୋଧ କରୁଛୁ କି ଯେତେ ଏବେ ଆମ ପରିବହନ ମନ୍ତ୍ରୀ ଅଛନ୍ତି, ସେ ମାଝୀବାବୁଙ୍କୁ ମୁଁ ଅନୁରୋଧ କରୁଛି।
ନାଇଁ, ଆଗରୁ ଆପଣ ପରିବହନ ବିଭାଗକୁ ଅନୁରୋଧ କରିଥିଲେ ଏଭଳି?
ନା, ଡାଇରେକ୍ଟଲି ଆମେ କରିନୁ, ଥ୍ରୁ ସେମିନାର୍ସ ଆମେ ଯାହା କରୁ। କାହିଁକି ଦେଖନ୍ତୁ, ଏବେ ସମୟ ହେଲାଣି, କାହିଁକିନା ଆମେ ଟ୍ରେନିଂଟା ଆରମ୍ଭ କରିଥିଲୁ, କିନ୍ତୁ ଯେମିତି ଯେତେ ବସଷ୍ଟାଣ୍ଡ, ବଡ଼ ବଡ଼ ବସଷ୍ଟାଣ୍ଡ ଅଛି, ଭୁବନେଶ୍ୱର ହେଲା, କଟକ ହେଲା, ବ୍ରହ୍ମପୁର ହେଲା, ରାଉରକେଲା, ସମ୍ବଲପୁର, ଇଏ ସବୁ ବସଷ୍ଟାଣ୍ଡରେ ଗୋଟେ ରୁମ୍ ଦେବା କଥା, ଏୟାର କଣ୍ଡିସନ କରିକି ଗୋଟେ ରୁମ୍ଟା, ସେଠି ଗୋଟେ ଓଭରହେଡ୍ କ୍ୟାମେରା, ଇଏ ଓଭରହେଡ୍ ପ୍ରୋଜେକ୍ଟର ଲଗେଇ, ଗୋଟେ 6 ମାନେ 6 ଫୁଟ ବାଇ 4 ଫୁଟର ସ୍କ୍ରିନ୍ ଲଗେଇ ଗୋଟେ କ୍ଲିପ୍ସ ଦେଖେଇବା କଥା ରୋଡ ସେଫ୍ଟିର। ରୋଡ ସେଫ୍ଟି ମାନେ ଡ୍ରାଇଭିଂ ସେଫ୍ଟି।
ଶ୍ରୀଯୁକ୍ତ ଅଲି, ଯୋଉ ବସଷ୍ଟାଣ୍ଡ ଗୁଡ଼ାକରେ, ଓଡ଼ିଶାର ବଡ଼ ବଡ଼ ବସଷ୍ଟାଣ୍ଡ ଯଦି ଆପଣ କମ୍ପେୟାର କରିବେ, ସେଠି ସାଧାରଣ ଯାତ୍ରୀ ପାଇଁ ଯେଉଁଭଳି ଭାବେ ବ୍ୟବସ୍ଥା ରହିବା କଥା, ଗୋଟେ ସାଧାରଣ ଟଏଲେଟ୍ ବି ରହୁନି। ଏଠି ଆପଣଙ୍କୁ ଲାଗୁଛି ଯେ ସରକାର ହଠାତ୍ କି ଏମିତି ଗୋଟେ ପଦକ୍ଷେପ ନେବେ, ପ୍ରୋଜେକ୍ଟ ଲଗେଇବେ, ଆୱାରନେସ୍ କ୍ରିଏଟ୍ କରିବେ, ଗୋଟେ ସାଧାରଣ ଯାତ୍ରୀ ପାଇଁ ଯୋଉ ସୁରକ୍ଷା ରହିବା କଥା, ଯେଉଁଭଳି ବ୍ୟବସ୍ଥା ରହିବା, ବିଲକୁଲ ନାହିଁ?
ନାଇଁ, ଚେଷ୍ଟା ଶୁଣନ୍ତୁ,
ଆପଣ ଯଦି କମ୍ପେୟାର କରିବେ ହାଇଦ୍ରାବାଦ କଥା, ବାଙ୍ଗାଲୋର କଥା।
ନାଇଁ, ମୁଁ ଠିକ ଅଛି। ଆମେ ଯାଇକି ମୁଁ ବରମୁଣ୍ଡା ବସଷ୍ଟାଣ୍ଡ ଦେଖିଛି, it is not in good shape, ଭଲ ସେପ୍ରେ ନୁହେଁ, ମୁଁ ମାନୁଛି, କିନ୍ତୁ ଆମକୁ ଆଗକୁ ଦେଖିବାକୁ ପଡିବ। ଯାହା ତ ହେଇଯାଇଛି ହେଉଛି, ଦୁଃଖର କଥା।
ଏକ୍ଜାକ୍ଟଲି, ମୁଁ ସେଇ କଥା ଉଠାଉଛି।
କିନ୍ତୁ ଏବେ ସମୟ ହେଲାଣି।
ଆମେ ଯେତେବେଳେ ଦୁର୍ଘଟଣା ହଉଛି, ଆଲୋଚନା କରୁଛେ, 15 ଦିନ 10 ଦିନ ପରେ ଯିଏ ଯାଆଡେ ଭୁଲିଗଲେ, ସେ ପୁଣି ଆରମ୍ଭ ହେଲା।
ନାଇଁ। ନାଇଁ, ମୁଁ ଯାହା ଦେଖିଲିଣି ଏବେ ଏମାନଙ୍କୁ ଆମକୁ ଲାଗି ପଡିକି ଆଗେ ବଢିବାକୁ ପଡିବ।
Absolutely, ନିହାତି। ଏଠି ସମସ୍ତଙ୍କର ଭୂମିକା ରହିଛି।
ବସ୍ ଆସୋସିଏସନକୁ ତାଙ୍କୁ ନେଇକି ଆଗକୁ ଆଣିବାକୁ ପଡିବ।
ନିହାତି।
କିଛି ଆମେ ଯେମିତି ଏକ୍ସପର୍ଟସ ଅଛୁ କି ଆମେ ଯୋଉ ଇଏ କାମ କରୁଛୁ ରୋଡ ସେଫ୍ଟିରେ, ଆମକୁ ସାଙ୍ଗରେ ରଖନ୍ତୁ।
ରାଜ୍ୟ ସରକାର କୁହନ୍ତୁ, ଆସୋସିଏସନ କୁହନ୍ତୁ, ସ୍ୱେଚ୍ଛାସେବୀ ସଂଗଠନ, ଗଣମାଧ୍ୟମ, ସାଧାରଣ ଜନତା, ସମସ୍ତଙ୍କର ନିହାତି
ସିଭିଲ ସୋସାଇଟି। ସେ କଥାଟା କ'ଣ ହବ ନା, ଆମେ ଯଦି ମୁଁ କହିବା କଥା ଶୁଣନ୍ତୁ, ଯଦି ଟ୍ରେନିଂଟା ଚାଲିଲା ରେଗୁଲାରଲି, ଗୋଟେ ଡ୍ରାଇଭର ଥକିକି ଆସିଲା, 4 ଘଣ୍ଟା ଚଲେଇକି ଆସିଲା, ସେ ଏୟାର କଣ୍ଡିସନରେ ବସିଲା, ଚା ଫା ଟିକେ ପିଇଲା, ସେ ଟାଇମରେ ସେ କ୍ଲିପଟା ଦେଖିଲା 5-10 ମିନିଟର କି ଗାଡି ଏମିତି ଚଲେଇବା କଥା। ସେ ଟ୍ରେନିଂଟା 2 ଦିନ 3 ଦିନ ଟ୍ରେନିଂରେ କାମ ହବନି। ଏଇଟା କଣ୍ଟିନ୍ୟୁସ୍ ଏଭ୍ରି ଡେ ଚାଲୁଥିବ। ସେ ତାକୁ ଜବରଦସ୍ତି ବି କରାଯିବନି। ସେ ଆସିବ, ବସିବ।
ଏଇଠି ଆଉ ଗୋଟେ ବସ୍ ମାଲିକ ମାନଙ୍କର ବି ପ୍ରେସର ପଡୁଛି ଡ୍ରାଇଭର ମାନଙ୍କ ଉପରେ।
ହଁ, ନିଶ୍ଚୟ। ସେ ଦେଖନ୍ତୁ, ଗୋଟେ ବସ୍ର 40 ଲକ୍ଷ କି 50 ଲକ୍ଷ କି 45 ଲକ୍ଷ ତା ଦାମ ରୁହେ। କିଏ ମାଲିକ ଯିଏ ବିଜନେସ୍ କରୁଛି, କେବେ ଚାହିଁବନି ବସ୍ଟା ନଷ୍ଟ ହଉ, ସେ ଚାହିଁବ ଭଲ ଡ୍ରାଇଭର ହଉ। କିନ୍ତୁ କଥାଟା କ'ଣ ହଉଛି, ଡ୍ରାଇଭରକୁ ସେ କହୁଛନ୍ତି, ଦେଖ ତୋ 42 32 ସିଟ୍ ଅଛି, 10ଟା ଏକ୍ସଟ୍ରା 42, ମୋର 40 42ର ମୋତେ ପଇସାଟା ମିଳିଯାଉ। ତା ମାନେ ସେ ଇନଡାଇରେକ୍ଟଲି କହୁଛି ଆଉ 10 ଜଣ ତୁ ଅଧିକା ନେଲେ ସେଇଟା ତୋ ପଇସା। ସେ ଏଇ ଜିନିଷଟାକୁ ଜଗିବା ପାଇଁ ନାଇଁ, ଏଇଟା ଆପଣ ଯୋଉ ଏଇଟା ଆମେ ଜଗି ପାରିବୁ ନାହିଁ ଯୋ ପର୍ଯ୍ୟନ୍ତ ଏ ଟ୍ରେନିଂଟା ଓନର୍ସକୁ ଆଣ୍ଡ ଡ୍ରାଇଭର୍ସକୁ କଣ୍ଟିନ୍ୟୁସ୍ ଟ୍ରେନିଂଟା ହବ।
Timing ର competition ହଉଛି, ବସ୍ ଆସିକି ଲାଗିଥିବ।
ଆଟିଟ୍ୟୁଡଟା ତାଙ୍କର ଚେଞ୍ଜ, ତାଙ୍କର ଯୋଉ ଭାବନାଟା ସେଟା ବଦଳାଇବାକୁ ପଡ଼ିବ।
ଶ୍ରୀଯୁକ୍ତ ଅଲି, ମୁଁ ଫେରିବି ଆପଣଙ୍କ ପାଖକୁ। ମୁଁ ଫେରିବି। ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେଉଁଭଳି ଭାବେ କୁହାଯାଉଛି ଯେ ସେ ଡ୍ରାଇଭର ଫୋନରେ କଥା ହେଉଥିଲେ, ଯୋଉଥିପାଇଁ କି ଆକ୍ସିଡେଣ୍ଟ ହେଲା, ହୁଏତ ଏଇଟା କୁହାଯାଉଛି। କିଛି ଯେଉଁ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଯେଉଁମାନେ ଆହତ ହୋଇଛନ୍ତି, ସେମାନେ ତାଙ୍କ ଇଣ୍ଟରଭ୍ୟୁରେ କହୁଛନ୍ତି, ସେମାନେ ତାଙ୍କ ବାଇଟ୍ ଦେଇଛନ୍ତି। ଏଟାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ନା, ଏଇଟା କନଫର୍ମ ନ୍ୟୁଜ୍ ନୁହେଁ, କାରଣ ଆମେ ମଧ୍ୟ ଯୋଗାଯୋଗରେ ଥିଲୁ, ମାନେ ବହୁତ ବସ୍ ମାଲିକ ସଂଘ ସାଙ୍ଗରେ, ଏବଂ ସେମାନେ ଇମିଡ଼ିଏଟଲି ରସ୍ ମାନେ ପହଞ୍ଚି ଯାଇଥିଲେ ସ୍ପଟରେ ଏବଂ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ ଆରମ୍ଭ କରିଥିଲେ।
ମୁଁ
ସେଠି ଯାହା ଆମେ ତାଙ୍କଠାରୁ ଯାହା ଖବର ପାଇଛୁ ଯେ ସେଭଳି କିଛି ଘଟଣା ହେଇନଥିଲା, କିନ୍ତୁ ଘଟଣା ଗୋଟେ ଏଭଳି ସମୟରେ ହେଲା, ଆଉ ସେଟା ଆକ୍ଚୁଆଲି ଆହୁରି ତାକୁ ତଦନ୍ତ ହେବା ଦରକାର, ତାକୁ ଏନକ୍ୱାରି ହେବା ଦରକାର, କେଉଁ ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଛି। ହଁ, ଏଣୁ ସେଇ ଅନୁସାରେ ଆମେ ଆଗକୁ ବଢ଼ିବାର
ନାଇଁ, ଠିକ ଅଛି, ଆପଣ ଯୋଉ କହୁଛନ୍ତି ତଦନ୍ତ, ନିହାତି ତଦନ୍ତ ହେବା ଦରକାର, ବଟ୍ ମୋବାଇଲ ପାର୍ଟ ବି ଗୋଟେ ମେ ବି ଏଟା ହେଇଥାଇପାରେ।
ମେ ବି ହେଇଥାଇପାରେ, କିନ୍ତୁ ଏଇ କେସ୍ରେ ମୋବାଇଲ ୟୁଜ୍ ହେଇନାହିଁ।
ଯଦି ଆପଣ କେମିତି ଏତେ ସିଓର?
ସିଓର ଏଇଥିପାଇଁ ଯେ ସେ ଗାଡ଼ିରେ ଯାଉଥିବା ଯାତ୍ରୀ ଏବଂ ଆମର ସେଠିକାର ଆଞ୍ଚଳିକ ସଂଘର ମେମ୍ବରମାନଙ୍କ ସାଙ୍ଗରେ ଯୋଉ ଇଣ୍ଟରାକ୍ସନ ହେଇଛି, ଯୋଉ କଥାବାର୍ତ୍ତା ହେଇଛି।
କିଛି ଲୋକ ବି କହୁଛନ୍ତି ସେ ମୋବାଇଲରେ କଥା ହଉଥିଲେ।
ନାଇଁ, ସେଟା
କିନ୍ତୁ ଯୋଉ ଡ୍ରାଇଭର ମାନେ ବସ୍ ଚଲାନ୍ତି, ସେମାନେ ମୋବାଇଲରେ ଯେ କଥା ହୁଅନ୍ତିନି ଚଲେଇଲା ବେଳେ?
ନା, ହୁଅନ୍ତି ନାହିଁ ବୋଲି ମୁଁ କହିବିନି ଆଜ୍ଞା। ନା, ହୁଅନ୍ତି ନାହିଁ ବୋଲି ଠିକ ନୁହେଁ।
ଠିକ ଅଛି। ଶ୍ରୀଯୁକ୍ତ ନାୟକ, ଏଭଳି ସ୍ଥିତିରେ ମୋବାଇଲରେ କଥା ହେଲେ ସେଟା କେତେ ବିପଜ୍ଜନକ, ଏ ନେଇ ସଂଘ କିଛି ଆୱାରନେସ୍ କ୍ରିଏଟ୍ କରେଇଛି? ଡ୍ରାଇଭର ମାନଙ୍କ ପାଇଁ କ୍ୟାମ୍ପ କରାଏ, ରେଗୁଲାର କିଛି କ୍ୟାମ୍ପ କରେଇଛି? କିଛି ଆଲୋଚନା କରିଛି?
ଆମେ ରେଗୁଲାର ବର୍ତ୍ତମାନ ଯାହା ହେଇଛି ଏବଂ ଯାହା ଆମେ କରିଛୁ, ସେଟା ମେ not be enough, କିନ୍ତୁ ଆମକୁ ଆହୁରି ଆମେ ଆମର ଟ୍ରାଏ କିଛି ଯଦିଓ ମାନେ ଏମିତି
କଣ କରିଛନ୍ତି ଆପଣ? ସଂଘ କଣ କରିଛି? ଲାଷ୍ଟ ଟାଇମ୍ କେବେ ଆପଣ ଡ୍ରାଇଭର ମାନଙ୍କୁ ଏକାଠି କରି
ଆମର ଇଚ୍ ଇଣ୍ଡିଭିଜୁଆଲ ଡ୍ରାଇଭର ମାନଙ୍କୁ ଆମେ ମାଲିକ ମାନେ ତାଙ୍କୁ ସେଇ ଅନୁସାରେ ଆମେ ବୁଝାଉ।
ନାଇଁ, ମାଲିକ କଥା କହୁନି, ମୁଁ ସଂଘ କଥା କହୁଛି। ଲାଷ୍ଟ ଟାଇମ୍ ସଂଘ କେମିତି କେବେ ଡ୍ରାଇଭର ମାନଙ୍କୁ ଏକାଠି କରେଇଥିଲା?
ସଂଘ ପରେ ଆସିବ, ଆଗ ମାଲିକ ଡ୍ରାଇଭରକୁ।
ନାଇଁ, ସେଇଟା ମାଲିକଙ୍କ ବ୍ୟକ୍ତିଗତ ସ୍ୱାର୍ଥ କଥା ଆସୁଛି। ସେ ତାଙ୍କ ପ୍ରଫିଟ୍ ଦେଖିବେ, ସେ ଚାହିଁବେ କେମିତି ଅଧିକ ଯାତ୍ରୀ ଯାଆନ୍ତୁ, ଅଧିକ ପଇସା ଆସୁ। ତ ଏଠି ବ୍ୟକ୍ତିକୁ ଛାଡ଼ିକି ଏଠି ଗୋଟେ ସଂଘ କଥା ଆସୁଛି, ହୋଲ୍ ଗୋଟେ ବଡ଼ ବ୍ରଡର ସେନ୍ସରେ ଆସୁଛି, ଯୋଉଠିକି 50 ଜଣ ଯାତ୍ରୀ, 60 ଜଣଙ୍କ ସ୍ୱାର୍ଥୀଙ୍କ ଯାତ୍ରୀଙ୍କ ଜୀବନ କଥା ଆସୁଛି। ସେଠି ସଂଘର ବି କିଛି ଦାୟିତ୍ୱ ରହୁଛି। କେବଳ ସଂଘ କେବଳ ଆପଣ ଯେତେବେଳେ ପେଟ୍ରୋଲ ଡିଜେଲ ଦର ବଢିବ, ଆପଣ ଯାଇକି ସେତେବେଳେ କେବେ କେବଳ ବସ୍ ରେଟ୍ ବଢିବା ପାଇଁ ଦାବି କରିବା ପରିବର୍ତ୍ତେ ଆୱାରନେସ୍ କ୍ରିଏଟ୍ କରିବା ବି ଆପଣଙ୍କର ଗୋଟେ ନୈତିକ ଦାୟିତ୍ୱ।
ଏକଦମ ନିଶ୍ଚିତ ଭାବରେ ଦାୟିତ୍ୱ ଅଛି। ନିଶ୍ଚିତ ଭାବରେ ଆୱାରନେସ୍ କ୍ରିଏଟ୍ କରିବାର ଆବଶ୍ୟକତା ରହିଛି ଏବଂ ବର୍ତ୍ତମାନ ଯାହା ଘଟଣା ଘଟି ସାରିଛି, ଆଉ ଫର୍ଦର ଯେମିତି କିଭଳି ନହବ ଏଇ ଜିନିଷର ପୁନରାବୃତ୍ତି, ଏବଂ ମାନେ ଏବେଠାରୁ ଆମେ ମାନେ ସରକାରଙ୍କ ସହିତ କୋଅପରେଟ୍ କରି ଏବଂ ଏକ୍ସପର୍ଟ ମାନଙ୍କୁ ନେଇ
ନାଇଁ, ଯଦି ଆମେ ଏପ୍ରିଲରେ ଗୋଟେ ବଡ଼ ଧରଣର ଦୁର୍ଘଟଣା ଘଟିଲା, ତାପରେ ଯଦି ଆମେ ଆୱେର ହେଇଥାନ୍ତେ, ବୋଧ ହୁଏ କିଛି ନା କିଛି
ନିଶ୍ଚିତ ଭାବରେ ଆମେ କିଛି ଆଭଏଡ କରିପାରିଥାନ୍ତେ, ଦୁର୍ଘଟଣା ଆଭଏଡ କରିପାରିଥାନ୍ତେ। ଏଥିରେ ଦ୍ୱିମତ ହବାର ନାହିଁ କିଛି। ଯୋଉଟା ଘଟଣା ଘଟି ନାହିଁ, ତାକୁ ଆମେ ଆଡମିଟ୍ କରିବାର ଅଛି। ଯୋଉ ଭୁଲ ହେଇସାରିଛି, ତାକୁ ଆଉ ଯେମିତି ଦୋହରେଇବା ନାହିଁ, ସେ ବାବଦରେ ଆମେ ଆଗେଇବାର ଅଛି। ତେଣୁ ଆମକୁ ସେଇ ଲାଇନରେ ଯିବାକୁ ଅଛି।
ଏବେ ଦେଖନ୍ତୁ, ସମୟ ହେଲାଣି ଆମକୁ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ କରିବା ପାଇଁ। ମାଝୀ ବାବୁ ଯାହା କହୁଛନ୍ତି, ଆମେ
ସେ କାଫି ତଥ୍ୟ ଦେଲେ, ବହୁତ ଜିନିଷ କରିଛନ୍ତି।
ନାଇଁ, ଶୁଣନ୍ତୁ, ଆମେ କହୁଛୁ ଦ୍ୟାଟ୍ ଆପଣଙ୍କର driver training, driver skill increase କରନ୍ତୁ ପ୍ରଥମେ ହେଲା। ଦ୍ୱିତୀୟ, ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ କୋଉ ଜାଗାରେ ହେବା କଥା? ଆପଣଙ୍କ ଟ୍ରାଫିକ ଭାଇଲେସନ ବହୁତ ହଉଛି, ଅଲଗା ଅଲଗା ଟାଇପର ହଉଛି, କିନ୍ତୁ ଷ୍ଟ୍ରିକ୍ଟ ଭାଇଲେସନ ଦରକାର, ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ଦରକାର। ନମ୍ବର 1 ହେଲା ଆପଣଙ୍କର ମୋବାଇଲ ଫୋନ ୟୁଜେଜ। ଯେତେବେଳେ ଗାଡ଼ି ଚଲାଉଛନ୍ତି କି ମୋଟରସାଇକେଲ ଚଲାଉଛନ୍ତି କି ବସ୍ କି ଟ୍ରକ୍, ସେ ଯେତେବେଳେ ଫୋନ କାନରେ ଲାଗୁଛି, ଅନ୍ୟମନସ୍କ ହେଇଯାଉଛି ମଣିଷଟା। ସେ ଗାଡ଼ି ସାଇଡ୍ କରି କଥାବାର୍ତ୍ତା କରୁ, କୌଣସି ପ୍ରୋବ୍ଲେମ ନାହିଁ। ଅନ୍ୟମନସ୍କ ହେଲେ ତାର ଆଖିଟା ସିଧା ଦେଖୁଥିବ, ହାତଟା ଷ୍ଟିୟରିଂ ଉପରେ ରହିବ, କିନ୍ତୁ ମନଟା ଆଉ ଭାବନାଟା ଆଉ କୋଉଠି ରହିବ। ସେଥିରେ ଯଦି ବାଇଚାନ୍ସ କିଛି ଆଗକୁ ଆସିଗଲା, ରିଆକ୍ସନ ଟାଇମଟା କମିଯାଏ। ଯୋଉ ଜିନିଷଟା ସେ ସେକେଣ୍ଡ ଭିତରେ କରିବା କଥା, ସେଟା 2-3 ସେକେଣ୍ଡ ଲାଗିପାରେ। ତାମାନେ ଗାଡ଼ି 20
ସେ ଫୋନ ବି ବିଭିନ୍ନ ପ୍ରକାର ଆସିପାରେ, ଯୋଉଟା କି ତାଙ୍କ ମାନସିକ ଅବସ୍ଥାକୁ ଉପରେ ପ୍ରଭାବ ପକାଇପାରେ।
Exactly, ହେଇପାରେ।
ଶ୍ରୀଯୁକ୍ତ ମାଝୀ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଗୋଟେ ବଡ଼ ପ୍ରଶ୍ନ ଏଠି ଉଠୁଛି, ଯୋଉମାନେ ଡ୍ରାଇଭର ଅଛନ୍ତି ତାଙ୍କ ପାଇଁ ତାଲିମ, ତାଙ୍କ ପାଇଁ ରିଫ୍ରେଶମେଣ୍ଟର ଯୋଜନା କରିବା କଥା, କିଛି ପ୍ଲାନ୍ କରିବା କଥା। ଆପଣ ସେ ତାଲିମ ପାଇଁ କେବେ ପଦକ୍ଷେପ ନେଇଛନ୍ତି?
ହଁ, ନା, ଠିକ କଥା। ଏଇଟା ଆଗରୁ ମଧ୍ୟ ଗୋଟେ ଆମର ଟ୍ରାନ୍ସପୋର୍ଟ କମିଶନର ଗୋଟେ ପଦକ୍ଷେପ ନେଇଥିଲେ ଏବଂ ଗୋଟେ ଅର୍ଡର କରିଥିଲେ ଯେ ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ ଯେଉଁମାନେ ପାଇଛନ୍ତି, ଯେତେବେଳେ ତାଙ୍କର ରିନ୍ୟୁଆଲ କରାହେଉଛି, ସେଇ ସମୟରେ ଆଉ ଗୋଟେ ସ୍ପେଶାଲ ରିଫ୍ରେଶ ତାଙ୍କର ଗୋଟେ କରିବା ପାଇଁ ଗୋଟେ ବ୍ୟବସ୍ଥା କରାହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ଆକ୍ଟରେ କୌଣସି ବ୍ୟବସ୍ଥା ନଥିଲା, ତାକୁ ବର୍ତ୍ତମାନ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ତାକୁ କେସ୍
ଶ୍ରୀଯୁକ୍ତ ମାଝୀ, କଣ ଡ୍ରାଇଭର ମାନଙ୍କୁ ତାଲିମ ଦେବା ପାଇଁ ଆକ୍ଟ ଦରକାର ହବ?
ଭଲ ପଦକ୍ଷେପଟେ, ଭଲ ପଦକ୍ଷେପ।
ଶ୍ରୀଯୁକ୍ତ ମାଝୀ, ଡ୍ରାଇଭର ମାନଙ୍କୁ ତାଲିମ ଦେବା ପାଇଁ ଆକ୍ଟରେ ସଂଶୋଧନ ଆକ୍ଟ ଦରକାର?
ହଁ, ନିଶ୍ଚିତ ଭାବରେ।
ହଁ, ନିଶ୍ଚିତ ଭାବରେ, ଯେହେତୁ ସେମାନେ ତାଙ୍କର ଯେହେତୁ ଲାଇସେନ୍ସ ଯେତେବେଳେ ପାଇଗଲେ ଯେ ସେମାନେ ଭଲ ଗାଡ଼ି ଚାଳନା କରିବେ ନୁହଁ, ତା ନୁହଁ, କିନ୍ତୁ ସେମାନଙ୍କର ମନରେ ଗୋଟେ ମାନସିକତା ଆସିବା କଥା ଯେ ସେମାନେ ଏତେ ଲୋକଙ୍କୁ ଯେଉଁ ଯାତ୍ରୀଙ୍କୁ ଧରିକିରି ଯେଉଁ ଯାଉଛନ୍ତି, ଏତେ ଲୋକଙ୍କୁ ଯାଇକି
ଶ୍ରୀଯୁକ୍ତ ମାଝୀ, ମୁଁ କାହିଁ ଏଇଠି ଆପଣଙ୍କ ସହିତ ଏକମତ ହେଇପାରୁନି।
ରାସ୍ତାରେ
ଆପଣଙ୍କୁ ଲାଗୁଛି ଡ୍ରାଇଭର ମାନଙ୍କୁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ତାଲିମ ଦେବା ପାଇଁ ଗୋଟେ ଆକ୍ଟ ଆସିବା ଦରକାର?
ନାଇଁ, ଆକ୍ଟ ଦରକାର ନାହିଁ। ଆମେ ଖାଲି ଇଣ୍ଟରେଷ୍ଟ ନେଲା ହବ। ଆଡମିନିଷ୍ଟ୍ରେସନ ହାତରେ ସବୁ ଜିନିଷ ଅଛି। ଆପଣଙ୍କ ବସ୍ ଓନର୍ସ ଆସୋସିଏସନକୁ ଭିଡ଼ିବାକୁ ପଡ଼ିବ, ସରକାର କିଛି ସାହାଯ୍ୟ କରିବ। ଏଥିରେ ପଇସାର ବହୁତ କମ ଇଏ ଅଛି, ପଇସାର ବେଶୀ ଦରକାର ନାହିଁ। ତୃତୀୟ ହେଲା, ଆମେ ଯେଉଁ ଅଛୁ ଯେ ରୋଡ ସେଫ୍ଟି ବିଷୟରେ ଆଉ ବେସିକ୍ସ ଯୋଉ ଜାଣିଛୁ, ଆମେ ଖୁସିରେ ଯାଇକି ବୁଲି ବୁଲିକି କରିବୁ। କିଛି ପଇସା ବି ଦରକାର ନାହିଁ ଏଥିରେ। I will do it free of cost if required. ଜିନିଷ କହୁଛି, ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ଯଦି ନ ହେଲା।
ଯାହା ଜଣାପଡୁଛି, ଶ୍ରୀଯୁକ୍ତ ମାଝୀଙ୍କ ବୟାନରୁ ଯାହା ଜଣାପଡୁଛି, ଯାହା ମନ୍ତବ୍ୟ ରଖୁଛନ୍ତି, ସରକାରଙ୍କ ପକ୍ଷରୁ ସେମିତି ଗୋଟେ ଆନ୍ତରିକତା ହିଁ ନାହିଁ।
ନାଇଁ, ନିଶ୍ଚୟ ଅଛି, ଏମିତି କଥା ନୁହେଁ।
ତାହେଲେ ହେଇନି କାହିଁକି ଏପର୍ଯ୍ୟନ୍ତ? ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖକୁ ଆସିବି। ବସ୍ ଆସୋସିଏସନ ଇନିସିଏଟିଭ ନେଇଥିଲା?
ଇନିସିଏଟିଭ ଆମେ ନେଇଛୁ। ଆମେ ଆକ୍ଚୁଆଲି ଚାହୁଁଥିଲୁ, ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଗୋଟେ ପର୍ଟିକୁଲାର ରୁମ୍ ଥିଲା, ଯୋଉ ରୁମ୍ଟାକୁ ଆମେ ନେଇକିରି ଡ୍ରାଇଭର ମାନଙ୍କର ଟ୍ରେନିଂ, ରିଫ୍ରେଶମେଣ୍ଟ ଟ୍ରେନିଂ କୋର୍ସ ଦେବା ପାଇଁ।
ମାନେ ପୁରା ସବୁ ରାଜ୍ୟର?
ରାଜ୍ୟର ପ୍ରାୟ ସମସ୍ତ ଡ୍ରାଇଭର ସେଠିକି ଆସନ୍ତି।
ହେଲେ ହେଇପାରିଲାନି କାହିଁକି?
ସେଟା ଆରମ୍ଭ ମଧ୍ୟ କିଛି ସମୟ ପାଇଁ ହେଇଥିଲା, ତାପରେ ମାନେ lack of interest of the ମାନେ ଶୁଣନ୍ତୁ, ଏଥିରେ ସମସ୍ତଙ୍କର ଆବଶ୍ୟକତା ଥିଲା।
କାହାର ଲ୍ୟାକ୍ ଅଫ ଇଣ୍ଟରେଷ୍ଟ ଅଫ? କାହା ପର୍ଟିକୁଲାରଲି?
ଶୁଣନ୍ତୁ, ପରିବହନ ବିଭାଗ ଏବଂ ବସ୍ ମାଲିକ ସଂଘ ଏବଂ ଏକ୍ସପର୍ଟସ, ଏମାନେ ସବୁ ମିଶିଲା ପରେ।
ସମସ୍ତଙ୍କର ଇଣ୍ଟରେଷ୍ଟ
ସମସ୍ତଙ୍କର ଇଣ୍ଟରେଷ୍ଟ ରହିବା ଦରକାର।
ଏବଂ ଆପଣ ଯୋଉ କହିଲେ କାହିଁକି ହେଇପାରିଲାନି, କାହାର ଇଣ୍ଟରେଷ୍ଟ କମିଲା?
ଏଟା ଦେଖନ୍ତୁ, ଏଟା ପର୍ଟିକୁଲାରଲି କାହାକୁ ଦୋଷ ଦେଇ ହବନି ଏବଂ ଏ ବାବଦରେ ସମସ୍ତଙ୍କୁ
ନାଇଁ, ଆପଣଙ୍କୁ ଲାଗୁନି ବେଶୀ ପରିବହନ ବିଭାଗ ଆଉ ଆପଣଙ୍କର ବସ୍ ମାଲିକ ସଂଘ ଏଥିରେ ଆହୁରି ଇନିସିଏଟିଭ ନେବା?
ଆହୁରି ଇନିସିଏଟିଭ ନେବାର ଏକ୍ଜାକ୍ଟଲି, ନିଆ ହେଇନାହିଁ।
ଆପଣ ନେଇନାହାନ୍ତି, ଆପଣ ମାନୁଛନ୍ତି? ଶ୍ରୀଯୁକ୍ତ ମାଝୀ, ଯୋଉଭଳି ଭାବେ ବସ୍ ମାଲିକ ସଂଘର ଯିଏ ଅଛନ୍ତି, ଆସୋସିଏସନ ପକ୍ଷରୁ ଯାହା କୁହାଯାଉଛି, ମୁଖପାତ୍ର ଅଛନ୍ତି, ସେ କହୁଛନ୍ତି ଯେ ଇନିସିଏଟିଭ ନିଆଯାଇଥିଲା କିନ୍ତୁ ହେଇପାରିଲାନି, ଯୋଉଭଳି ତାଲିମ ଦିଆଯିବା କଥା ଦିଆଯାଇ ପାରିଲାନି। ରାଜ୍ୟ ସରକାର ବା ପରିବହନ ବିଭାଗ ଏ ଦିଗରେ କିଛି ଭୂମିକା ନେଇଛି, କିଛି ପଦକ୍ଷେପ ନେଇଛି?
ମାନେ ରାଜ୍ୟ ସରକାର ପଦକ୍ଷେପ ନେଇଥିଲେ। ମୁଁ ସେ କଥା କହୁଥିଲି ଯେ ବର୍ତ୍ତମାନ ଆମର ଯେତେବେଳେ ସେମାନେ ତାଙ୍କର ଲାଇସେନ୍ସ ଯେତେବେଳେ ନବୀକରଣ କରିବା ପାଇଁ ଯେତେବେଳେ ଚାହୁଁଥିଲେ, ସେଇ ସମୟରେ ମଧ୍ୟ ଗୋଟେ ପଦକ୍ଷେପ ନିଆଯାଇଥିଲା ଯେ ସେମାନେ ଗୋଟେ 3 ମାସିକିଆ ଗୋଟେ ଟ୍ରେନିଂ ସେମାନେ ନେବା ଦରକାର। ଯାହାଫଳରେ ଗୋଟେ ଯେଉଁ ଅର୍ଡରଟି କରିଥିଲେ, ଟ୍ରାନ୍ସପୋର୍ଟ କମିଶନର ଯେଉଁ ଅର୍ଡରଟି କରିଥିଲେ, ତାକୁ କିଛି ବନ୍ଧୁମାନେ ଯାଇକରି ହାଇକୋର୍ଟରେ ତାକୁ ଗୋଟେ କେସ୍ କଲେ ଯେ ଏଥିରେ ବର୍ତ୍ତମାନ ତ ଏଥିରେ ଆଇନରେ ନାହିଁ, ଏଇଟା କାହିଁକି ଏଭଳି ଟ୍ରାନ୍ସପୋର୍ଟ କମିଶନର ଗୋଟେ ନିୟମ କରିଛନ୍ତି, ଯାହାଫଳରେ ନିଜ ଆରଟିଓ ଅଫିସରେ ଯେଉଁମାନେ ରିନ୍ୟୁଆଲ କରିବା ପାଇଁ ଯେଉଁ ଆସୁଥିଲେ ସେମାନେ ଖର୍ଚ୍ଚାନ୍ତ ହେଉଛନ୍ତି, ଆଉ ଥରେ କାହିଁକି ଏଭଳିଆ ଗୋଟେ ନିୟମ କରିଛନ୍ତି ବୋଲିକି ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ। ପରବର୍ତ୍ତୀ ସମୟରେ ହାଇକୋର୍ଟଙ୍କର ନିର୍ଦ୍ଦେଶ ବଳରେ ସେଇ ମାନେ କାର୍ଯ୍ୟକାରୀ ହେଇପାରିଲା ନାହିଁ।
ଶ୍ରୀଯୁକ୍ତ ମାଝୀ, ମୁଁ ଏଠି ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି।
ରହିଛି, ଚେଷ୍ଟା କରୁଛନ୍ତି।
ଶ୍ରୀଯୁକ୍ତ ମାଝୀ, ଶ୍ରୀଯୁକ୍ତ ମାଝୀ, ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ପରିବହନ ମନ୍ତ୍ରୀ ହିସାବରେ ଯଦି ଆପଣ ଚାହିଁବେ ଯେ ଡ୍ରାଇଭର ମାନଙ୍କୁ ଆୱାରନେସ୍ କ୍ରିଏଟ୍ କରାଯିବ, ଗୋଟେ ଜାଗାରେ ସେମାନଙ୍କୁ ଡକା ହେବ, ସେମାନଙ୍କୁ ସଚେତନ କରାଯିବ, ଆପଣ କରିପାରିବେ ନା ନାହିଁ?
ହଁ, ନିଶ୍ଚିତ ଭାବରେ ଏଇଟା ଭଲ ପଦକ୍ଷେପ, କିଛି ଏଥିରେ ଅସୁବିଧା ନାହିଁ। ଆମେ ଚାହିଁବୁ awareness create କରିବୁ ଏବଂ ଏବେ ବର୍ତ୍ତମାନ ମଧ୍ୟ ବସ୍ ଗୁଡାକରେ ଲେଖା ହେବ, ଓଡ଼ିଆରେ ବଡ଼ ବଡ଼ ଅକ୍ଷରରେ ଲେଖା ହେବ, ବସ୍ ପ୍ରତ୍ୟେକ ଯାତ୍ରୀବାହୀ ବସ୍ରେ ଲେଖା ହେବ ଯେ ଏଇ ଡ୍ରାଇଭର ଯଦି କୌଣସି ଡ୍ରାଇଭର ଯଦି ମୋବାଇଲ ବ୍ୟବହାର କରୁଛନ୍ତି ଗାଡ଼ି ଚାଳନା ସମୟରେ, ସାଙ୍ଗେ ସାଙ୍ଗେ ସେମାନେ ଲୋକାଲ ପୋଲିସ ଷ୍ଟେସନରେ ସେମାନେ ଜଣେଇବେ, ଯାହାଫଳରେ ସେମାନଙ୍କୁ ଆରେଷ୍ଟ ମଧ୍ୟ କରିକି କୋର୍ଟ ମଧ୍ୟ ଫରୱାର୍ଡ କରାହବ।
ଆପଣ କରିବେ, ଆମେ ଆଶା କରୁଛୁ ଆପଣ ପରିବହନ ବିଭାଗ ନବ।
ତା ପାଇଁ ମଧ୍ୟ ଦିନେ 2 ଦିନ ଭିତରେ ମଧ୍ୟ ପଦକ୍ଷେପ ତା ପାଇଁ ନିଆଯାଉଛି।
ଶ୍ରୀଯୁକ୍ତ ମାଝୀ, ଆପଣଙ୍କୁ ଲାଗୁଛି ପ୍ରାକ୍ଟିକାଲି ଗୋଟେ ବସ୍ ଯେତେବେଳେ ଯାଉଥିବ, ସେ କୋଉ ଷ୍ଟେସନରେ, ପୁଲିସ ଷ୍ଟେସନରେ ଜଣେଇବ, କାହାକୁ ଜଣେଇବ? ଏଇଟା ଗୋଟେ କ୍ରିଟିକାଲ, ଏଇଟା ଗୋଟେ ଏଇ ଯୋଉ ମେଥଡଟା ଟିକେ ବହୁତ କମ୍ପ୍ଲିକେଟେଡ।
ନାଇଁ, ତା ଗୋଟେ ସ୍ପେଶାଲ ଗୋଟେ ତା ପାଇଁ ଗୋଟେ ହଁ, ତା ପାଇଁ ଗୋଟେ ହେଲ୍ପଲାଇନ ନମ୍ବର ଗୋଟେ ଆମେ ନିଶ୍ଚିତ ଭାବରେ କରିବୁ, ଯୋଉଥିରେ ବସରେ ଯେଭଳି ଭାବରେ ଗୋଟେ ନମ୍ବରଟା ଦେଇଥିବୁ, ଯଦି ଡ୍ରାଇଭର ଯଦି ଠିକ ହିସାବରେ ଗାଡି ଚାଳନା କରୁନାହାନ୍ତି, ମଦ ପିଇକି ଯଦି ଗାଡି ଚାଳନା କରୁଛନ୍ତି କି ମୋବାଇଲ ୟୁଜ କରିକି ଯଦି ଗାଡି ଚାଳନା କରୁଛନ୍ତି, ତତ୍କ୍ଷଣାତ୍ ସେଇ ହେଲ୍ପଲାଇନ ପର୍ଟିକୁଲାର ନମ୍ବର ଦିଆଯାଇଥିବ, ସେଇ ନମ୍ବରକୁ ସେମାନେ ସାଧାରଣ ଲୋକ, ଯେକୌଣସି ଲୋକ ମଧ୍ୟ ଜଣାଇ ପାରିବେ। ନଚେତ ସେ ସ୍ଥାନୀୟ ଯଦି ପୋଲିସ ଷ୍ଟେସନ ଯଦି ନମ୍ବର ଥିବ, ତାହେଲେ ସେ ପୋଲିସ ଷ୍ଟେସନରେ ମଧ୍ୟ ସେମାନେ ଜଣାଇ ପାରିବେ।
ଶ୍ରୀଯୁକ୍ତ ମାଝୀ, ଆଉ ଗୋଟେ ଜିନିଷ ଆସୁଛି, ଯୋଉ ବସରେ
ହେଲ୍ପଲାଇନର ସାହାଯ୍ୟ ନେଇକରି ଆମେ ଯାହା କିଛି ପଦକ୍ଷେପ ନେବା କଥା ନିଶ୍ଚିତ ଭାବରେ ନେବୁ।
ନିହାତି। ଶ୍ରୀଯୁକ୍ତ ମାଝୀ, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯୋଉ ଅଧିକ ସଂଖ୍ୟାରେ ଯାତ୍ରୀ ଯାଉଛନ୍ତି, ୟା ଉପରେ ନଜର ରଖିବା ପାଇଁ, କିଛି ତଦାରଖ କରିବା ପାଇଁ ସେମିତି କିଛି ମେକାନିଜମ ଡେଭଲପ କରିଛନ୍ତି ଆପଣ?
ହଁ, ନିଶ୍ଚିତ ଭାବରେ ଆମେ ସବୁ ସମୟରେ କେବଳ ଦୁର୍ଘଟଣା ସମୟରେ ଯେ କେବଳ ଆମେ ଯାଞ୍ଚ କରୁଛୁ ତା ନୁହଁ, ବର୍ଷ ସାରା ଆମର ଏଭଳି କାର୍ଯ୍ୟକ୍ରମ ଚାଲିଛି। ବର୍ଷ ସାରା ସବୁବେଳେ ତଦାରଖ କରାଯାଉଛି। ଯେଉଁଠି ଓଭରଲୋଡ ଯୋଉ ଗାଡ଼ି ଗୁଡ଼ାକ ନିଆ ହେଉଛି, ଓଭରଲୋଡ, ଓଭର ସ୍ପିଡ କଥା ହଉ କିମ୍ବା ଓଭରଲୋଡ କଥା ହଉ କିମ୍ବା ଗାଡ଼ି ଚାଳନା ସମୟରେ ଯେଉଁ ମୋବାଇଲ ୟୁଜ୍ କଥା ହଉ କିମ୍ବା ସିଟ୍ ବେଲ୍ଟ ନ ପିନ୍ଧିକି ଯଦି ଯେଉଁ ଗାଡ଼ି ଚାଳନା କରାହେଉଛି, ତା ଉପରେ ପଦକ୍ଷେପ ବିଭାଗ ତରଫରୁ ନିଶ୍ଚିତ ଭାବେ ନିଆହେଉଛି। ପ୍ରତି ମାସରେ ଆରଟିଓ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ପ୍ରତି ମାସରେ ମଧ୍ୟ ସେମାନେ ରିପୋର୍ଟ ଜଣାଉଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ମାଝୀ, ବୋଧହୁଏ ସେଇ ସଂଖ୍ୟା ବହୁତ କମ୍, ଯଦି ଅଧିକ ହେଇଥାନ୍ତା ବୋଧହୁଏ ତାର ଇମ୍ପାକ୍ଟଟା ଦେଖିବାକୁ ମିଳିଥାନ୍ତା। ଶ୍ରୀଯୁକ୍ତ ଅଲି, ଆପଣଙ୍କୁ ଲାଗୁଛି ଏମିତି ବରାବର ହେଉଛି? କାରଣ ମୋତେ ଲାଗୁନି ଏମିତି ହେଉଛି, କାରଣ ତାର ଇମ୍ପାକ୍ଟଟା ବେଶୀ ମୁଁ ଦେଖିପାରୁନି।
ଦେଖନ୍ତୁ, ମୁଁ ଯୋଉଟା କହୁଥିଲି ଆଗେ, ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ମାନେ କଥାଟା କ'ଣ ହେଉଛି, ମୋବାଇଲ ଫୋନ ବ୍ୟବହାର କରିବା କି ଗାଡ଼ିରେ ରଙ୍ଗ ସାଇଡ୍ରେ ପଶି ଆସିବା, ଏଇଟା ଖାଲି ପରିବହନ ଡିପାର୍ଟମେଣ୍ଟ ନୁହେଁ, ପୋଲିସର ବି। ଦେଖନ୍ତୁ, ଯଦି ରଙ୍ଗ ସାଇଡ୍ରେ ଗୋଟେ ଗାଡ଼ିଟା ପଶି ଆସିଲେ, ଯେ ସିଧା ଠିକ୍ ବାଟରେ ଯାଉଛି ତ ସେ ବି ଇଞ୍ଜର୍ଡ ହେବ, ଆଉ ଯିଏ ରଙ୍ଗ ସାଇଡ୍ରେ ଆସିଲା ସେ ବି ଇଞ୍ଜର୍ଡ ହେବ। କିନ୍ତୁ ଭୁଲ କାହାର ଥିଲା? ଭୁଲ ଯେ ରଙ୍ଗ ସାଇଡ୍ରେ ଆସିଲା ତାର ଭୁଲ ଥିଲା, କିନ୍ତୁ ଇଏ ଯେ ଠିକ୍ ଯାଉଥିଲା ତାକୁ କାହିଁକି ଇଞ୍ଜୁରିଟା ହେବ? କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଇଏ ରଙ୍ଗ ସାଇଡ୍ ହେଲା କି ଡ୍ରଙ୍କ ଡ୍ରାଇଭିଂ ହେଲା କି ମୋବାଇଲ ଫୋନ୍ ୟୁଜ୍, ୟାର ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ଦରକାର ଆଉ ଫାଇନ୍, ଏକ୍ଜାମ୍ପଲାରୀ ଫାଇନ୍ ଦରକାର। ତ ଏମିତି ଫାଇନ୍ ହେବା କଥା କି ଭୁଲରେ ଏମାନେ କରିବେନି, ଦ୍ୱିତୀୟରେ ତିନି ଥର ପରେ ତା ଗାଡ଼ିଟା ସିଜ୍ ହେବା କଥା। ଏ ଜିନିଷଟା ନହେଲେ ଆମେ ଏଇଟା ସମ୍ଭାଳି ପାରିବୁନୁ। ଯୋଉ ହିସାବରେ ଚାଲି ଆସିଛି, ଆଟିଟ୍ୟୁଡ୍ ଯୋଉ ହେଇଯାଇଛି, ଡ୍ୟାମ୍ କେୟାର ଆଟିଟ୍ୟୁଡ୍, ସମସ୍ତଙ୍କୁ ଜାଣ କିଏ କ'ଣ କରିଦେବ କି, ଇଏ ଯୋଉ କିଏ କ'ଣ କରିଦେବ ଇଏ ଜିନିଷଟା
400-500 ଫାଇନ୍ ଦେଇକି ରଖିଦେଲେ କିଛି ତାର କିଛି ପ୍ରଭାବ ପଡୁନି।
ଭୟ ଫାଇନ୍ ସାଙ୍ଗରେ ଗୋଟେ ହେଇଗଲା, କିଏ କ'ଣ ଧରିବ ଆମକୁ ଦେଖିବା।
ନା, ଯଦି ଆମର ଉଦ୍ଦେଶ୍ୟଟା ରାଜସ୍ୱ ଆୟ ନ ହେଇ କେବଳ ଲୋକଙ୍କ ସୁରକ୍ଷା ପ୍ରତି ବେଶୀ ଧ୍ୟାନ ଦିଅନ୍ତେ ତାହେଲେ ବେଟର ହୁଅନ୍ତା ବୋଧହୁଏ ସେଇଟା।
ବେଟର ଦେଖନ୍ତୁ, ଆମର ଯଦି ବ୍ୟବହାରରେ ଆମ ମନ ଭିତରେ ଆସିଗଲା କି ନାଇଁ ମୋତେ ଟିକେ ଏଇ ଜିନିଷ କଲେ ଭୁଲ ହବ, ଭୟଟା ରହିଲେ ଆପଣ ବିଶ୍ୱାସ କରିବେନି, ଇଏ ଜିନିଷ ଆସ୍ତେ ଆସ୍ତେ କମିଯିବ, ଆକ୍ସିଡେଣ୍ଟସ୍ ନିଶ୍ଚୟ କମିବ। ମୁଁ ସିଙ୍ଗାପୁରରେ ଟ୍ରେନିଂ ନେଉଥିଲି। ସିଙ୍ଗାପୁରରେ ଆପଣଙ୍କର ଯଦି ରାସ୍ତା ଆପଣ କ୍ରସ୍ କରିଗଲେ, ଯୋଉଠି ଇଏ ଆପଣଙ୍କର ଜିବ୍ରା କ୍ରସିଂ ନାହିଁ, ଆପଣଙ୍କ $500 ଫାଇନ୍ ଅଛି।
ନିହାତି ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖକୁ ଆସିବି। ବସ୍ ମାଲିକ ସଂଘ ଉପରେ ବରାବର ପ୍ରଶ୍ନ ଆସେ ଯେ ଆପଣ ଅଧିକ ସଂଖ୍ୟାରେ ଲାଭ ପାଇଁ ଅଧିକ ସଂଖ୍ୟାରେ ଯାତ୍ରୀ ଚଢ଼ାଉଛନ୍ତି, ଆପଣ ମେଣ୍ଟେନାନ୍ସ ଠିକ୍ ସେ ହେଉନି, ଦଦରା ବସ୍ ଆଣିକି ଚଲାଉଛନ୍ତି, କେମିତି ଆପଣ ତାକୁ ଖଣ୍ଡନ କରିବେ? କାରଣ ଏଇଟା ବାରମ୍ବାର ଆପଣଙ୍କ ସଂଘ ଉପରେ, ଆପଣଙ୍କ ମାଲିକ ଉପରେ ପ୍ରଶ୍ନ ଆସେ।
ନାଇଁ, ଆପଣଙ୍କର ଅଧିକ ସଂଖ୍ୟକ ଯାତ୍ରୀ ନେଲେ ଏଥିରେ ଯେ ବସ୍ ମାଲିକ ଗେନ୍ କରିବେ, ଏଇଟା ଏକଦମ ସମ୍ପୂର୍ଣ୍ଣ ଭୁଲ ଧାରଣା। ଏବଂ ଏ ବାବଦରେ ଆମେ ମାଲିକମାନେ ସମସ୍ତେ ଆୱାର ଯେ ଯାତ୍ରୀ ଅଧିକା ନେଲେ ଆମେ କିଛି ଅଧିକା ଗେନ୍ କରିବାର ନାହିଁ। କେମିତି ଯାତ୍ରୀ ଯାଉଛନ୍ତି ଅଧିକା, ସେଇଟା ଇଭିନ୍ ଯାତ୍ରୀମାନଙ୍କର ଦାୟିତ୍ୱ ମଧ୍ୟ ରହିଛି ଯେ ଗୋଟେ ଶୁଣନ୍ତୁ, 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 ସିଟିଂ କାପାସିଟି ପ୍ରତ୍ୟେକ ଗାଡ଼ିର ଯେଉଁ ଡେ ଟାଇମ୍ରେ ଯେଉଁ ବସ୍ ଚାଲୁଛି, ସେସବୁ ଗାଡ଼ିରେ ଆଜ୍ଞା ଆପଣ ଦେଖିବେ ତାଙ୍କର sitting capacity plus standing capacity ମଧ୍ୟ ଆଲାଉ ଅଛି।
ନାଇଁ, ଯେତିକି ସିଟିଂ କାପାସିଟି ତାଠୁ ଅଧିକ ଗଲେ ଆପଣଙ୍କର ଲାଭ ହେଉନି।
ସେମାନେ ଷ୍ଟାଣ୍ଡିଂ କିଛି ପ୍ୟାସେଞ୍ଜର ନେଇପାରିବା ପାଇଁ ତାଙ୍କୁ ପରମିସନ ଦିଆଯାଇଛି। କିନ୍ତୁ ପଏଣ୍ଟ ହେଉଛି, ହଁ, ତାଠାରୁ ଯେ ଅଧିକା ପ୍ୟାସେଞ୍ଜର, ନାଇଁ, ତାଠାରୁ ଶୁଣନ୍ତୁ, ଶୁଣନ୍ତୁ, ତାଠାରୁ ଯେ ଅଧିକା ପ୍ୟାସେଞ୍ଜର ଚଢ଼ିବେ ନାହିଁ ଗାଡ଼ିରେ, ସେଇଟା କିଏ ଏନଫୋର୍ସ କରିବ ଆଜ୍ଞା?
ନାଇଁ, ଠିକ ଅଛି, କିନ୍ତୁ ତାଠୁ ଅଧିକ ଢେର ଅଧିକ ସଂଖ୍ୟାରେ ଷ୍ଟାଣ୍ଡିଂ ଯାଆନ୍ତି। ଇଭିନ୍ ଆପଣ ତ ଜାଣିଥିବେ ଓଡ଼ିଶାରେ ବି ଛାତ ଉପରେ ବି ବସିକି ଲୋକ ଯାଉଛନ୍ତି। ଆଚ୍ଛା,
କିଏ କରିପାରିବ? ଆପଣ ଆଜିର ଯେଉଁ ଘଟଣା ଘଟିଛି, ଆଜିର ଘଟଣା ଘଟିଛି ପର୍ଟିକୁଲାର ଟାଇମ୍ରେ ପିଲା ଉଠିଛନ୍ତି, କଲେଜର ପିଲା ଉଠିଛନ୍ତି, କାରଣ ସେ ଗୋଟେ ପର୍ଟିକୁଲାର ଟାଇମ୍ରେ ଉଠିବେ ଏବଂ ଗୋଟେ ପର୍ଟିକୁଲାର ଟାଇମ୍ରେ ତାଙ୍କ କ୍ଲାସରେ ଜଏନ୍ କରିବେ ଏବଂ ସେମାନେ ସମସ୍ତେ, ନାଇଁ, ଶୁଣନ୍ତୁ, ଶୁଣନ୍ତୁ,
ନାଇଁ, କେବେ ମୁଁ କାହିଁ କେବେ ଶୁଣିନି କୋଉ ବସ୍ରେ କୋଉ କଣ୍ଡକ୍ଟର କହିଛନ୍ତି ଯେ ଆମର କାପାସିଟି ଫିଲ୍ଅପ୍ ହେଇଗଲା, ମୁଁ ଆଉ ଅଧିକ ଚଳେଇବିନି।
ବିଲକୁଲ ନେବା ପାଇଁ ଚାହିଁବେନି ସେମାନେ। କାହିଁକି ଚାହିଁବେ? କାରଣ ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଯୋଉ ଷ୍ଟୁଡେଣ୍ଟ ମାନେ,
ନାଇଁ, ମୁଁ କେବେ ଶୁଣିନି। କାହିଁ କେହି କେବେ କହିନାହାନ୍ତି ଯେ କଣ୍ଡକ୍ଟର ଆମକୁ କହୁଛନ୍ତି ଯେ ମୋର କାପାସିଟି ହେଇଗଲା, ମୁଁ ନେଇଯିବି। ଏମିତି ହେଇଛି ବସ୍ ଅଟକେଇ ଅଟକେଇ ଲୋକଙ୍କୁ ନିଅନ୍ତି, ଗାଈ ଗୋରୁ ଗଲା ଭଳିଆ ଯାଆନ୍ତି।
ନାଇଁ,
ଏଇଟାକୁ ଆପଣ ମାନୁଛନ୍ତି ନା ନାହିଁ?
ଯେ ସେଥିରେ କ'ଣ ଆମର ଯାତ୍ରୀ ହିସାବରେ ଆମର କିଛି ଦାୟିତ୍ୱ ନାହିଁ ଯେ ଆମେ ଗାଡ଼ିରେ ଚଢ଼ିବୁନି?
ଠିକ ଅଛି, ଯାତ୍ରୀ ନିହାତି ଯାତ୍ରୀମାନଙ୍କର ଦାୟିତ୍ୱ ଅଛି, କିନ୍ତୁ ବସ୍ ମାଲିକଙ୍କ ଦାୟିତ୍ୱକୁ ବି ଆପଣ ନଜରଅନ୍ଦାଜ କରିପାରିବେନି।
ତାହେଲେ ଏବଂ ଖାଲି ସେତିକି ନୁହେଁ, ଖାଲି ଯାତ୍ରୀ କଥା, ଯାତ୍ରୀଙ୍କୁ ଦୋଷ ଦେଲେ ହେବ ନାହିଁ। ଆମର ମଧ୍ୟ ଆଉ ଗୋଟେ ଜିନିଷ ଦେଖିବାର ଅଛି ଯେ ପ୍ରତ୍ୟେକ ରୁଟ୍ର ଷ୍ଟ୍ରେନ୍ଥ କେତେ, କେତେ ଗାଡ଼ି ଚାଲିପାରିବ, ରେସିଓ ମାନେ ଆପଣଙ୍କ ଯାତ୍ରୀ କେତେ ରହୁଛନ୍ତି ଏବଂ ସେଇ ଅନୁସାରେ ଗାଡ଼ି କେତେ ରହିବା ଦରକାର।
କରେକ୍ଟ, ରେସିଓ କେତେ? ଯଦି ସେଇ ରୁଟ୍ରେ ଦିଟା ବସ୍ ଥାନ୍ତା ହୁଏତ 30 ଲୋକ ସେଠି ଗଲେ ଆଉ 30 ଜଣ ଏଠି ଯାଇଥାନ୍ତେ।
ହଁ, ଡିଭାଇଡ୍ ହେଇଥାନ୍ତେ ଓବିୟସଲି।
ହଁ, ନିହାତି। ଶ୍ରୀଯୁକ୍ତ ମାଝୀ, ଏ ଯୋଉ ରେସିଓ କଥା ବର୍ତ୍ତମାନ ଉଠୁଛି, ଯୋଉଠି କେତିକି ଯାତ୍ରୀ ଅଛନ୍ତି, କେତେଟା ବସ୍ ଚାଲିବା କଥା, ଯଦି ସେଠି ପ୍ରାଇଭେଟ ବସ୍ ନାହିଁ ତ ଗଭର୍ଣ୍ଣମେଣ୍ଟ ବସ୍ ଚଳାଚଳ କରିବ ନା ନାହିଁ, ଏମିତି କିଛି ମେକାନିଜିମ୍ ଅଛି, ଏ ବିଷୟରେ ଆପଣ ଭାବୁଛନ୍ତି?
ହଁ, ନିଶ୍ଚିତ ଭାବରେ ଯେଉଁଠି ପ୍ରାଇଭେଟ ବସ୍, ବର୍ତ୍ତମାନ ତ ପ୍ରାଇଭେଟ ବସ୍ ସଂଖ୍ୟା ବହୁତ ରହିଛି, OSRTC bus ସଂଖ୍ୟା ପାଖାପାଖି 425 ରହିଛି। ଏଣୁ ବିଭିନ୍ନ ରୁଟ୍ରେ ଯେଉଁ ଯେଉଁ ରୁଟ୍ରେ ଆବଶ୍ୟକତା ଦରକାର ପଡ଼ୁଛି ସେ ରୁଟ୍ ଗୁଡ଼ାକରେ ପଦକ୍ଷେପ ନିଆହେଉଛି। କିଛି ପ୍ରାଇଭେଟ ବସ୍ ମାନେ ମଧ୍ୟ ସେଇ ରୁଟ୍ ଗୁଡ଼ାକରେ ଯେଉଁଠି ପରମିଟ୍ ପାଇଁ ଆପ୍ଲାଏ କରିଛନ୍ତି।
ଯଦି ପଦକ୍ଷେପ ନିଆଯାଉଥାନ୍ତା, ଯଦି ବସ୍ ଚାଲିଥାନ୍ତା, ଯୋଉଠି 40 ଜଣ ଯିବା କଥା 60 ଜଣ ସେଠି କାହିଁକି ଯାଇଥାନ୍ତେ? ଶ୍ରୀଯୁକ୍ତ ମାଝୀ, ଯଦି ଯେତିକି ଅନୁପାତ ଦରକାର, ଯେତିକି ଆବଶ୍ୟକ ସଂଖ୍ୟାରେ ଯଦି ବସ୍ ରୁଟ୍ରେ ଚାଲିଥାନ୍ତା, ଯୋଉଠି 40 ଜଣ ସେଠି 60 70 ଜଣ ଯିବା କଥା କାହିଁକି?
ବସ୍ ଅନ୍ୟ ରାଜ୍ୟ କଥା ଯଦି ଆପଣ ଦେଖିବେ, ଅନ୍ୟ ରାଜ୍ୟ କଥା ଯଦି ଦେଖିବେ, ଓଡ଼ିଶାରେ ତା ଅପେକ୍ଷା ନାଇଁ, ଅନ୍ୟ ରାଜ୍ୟ ଅପେକ୍ଷା ଯଦି ଦେଖିବେ ଓଡ଼ିଶାରେ ତା ଜନସାଧାରଣ ତୁଳନାରେ ଠିକ୍ ହିସାବରେ ରହିଛି।
କାହିଁକି ଛାତ ଉପରେ ବସ୍ରେ ଯାଆନ୍ତେ ଲୋକ?
ବିଭିନ୍ନ ରାଜ୍ୟ ଯଦି ଆପଣ ତୁଳନା କରିବେ ସେ ଅନୁପାତରେ ଓଡ଼ିଶାରେ ଠିକ୍ ରହିଛି, କିନ୍ତୁ କିଛି ଲୋକେସନ ଏଭଳିଆ ରହିଛି, କିଛି ରୁଟ୍ ଏଭଳିଆ ରହିଛି, ସେ ରୁଟ୍ରେ ଆଉ କିଛି ଗାଡ଼ିର ଆବଶ୍ୟକତା ରହିଛି।
କେତେ ଅଛି ଶ୍ରୀଯୁକ୍ତ ମାଝୀ, ରେସିଓ କେତେ? ନିହାତି। ତ ମୁଁ ଶେଷ ପ୍ରତିକ୍ରିୟା ଆପଣଙ୍କୁ ନେବା ପାଇଁ ଚାହିଁବି, ଯୋଉ ବସ୍ ଯାତ୍ରା ଶେଷ ଯାତ୍ରା ନ ହେଉ, ଏଭଳି ପଦକ୍ଷେପ ଆପଣ ନେବେ, ଆମେ ଆଶା କରିବୁ। ଆପଣ ଜଣେ ଦାୟିତ୍ୱବାନ ମନ୍ତ୍ରୀ ହିସାବରେ ଆଗରୁ ଯେମିତି ଆପଣ ଦାୟିତ୍ୱ ବେଶ ଭଲ ଭାବେ ନିଭେଇଛନ୍ତି, ଆମେ ଆଶ୍ୱାସନା ଚାହିଁବୁ, ଆପଣଙ୍କର ପ୍ରତିଶ୍ରୁତି ଚାହିଁବୁ।
ହଁ, ନିଶ୍ଚିତ ଭାବରେ ଆମେ ଗୁରୁତ୍ୱ ସହିତ ଯେତେ ଯେଉଁ ପରିବହନ ବିଭାଗରେ ଆମେ ଗୁରୁତ୍ୱ ସହିତ ବିଚାର କରୁଛୁ, ଯାହା ଯାହା ପଦକ୍ଷେପ ନେବା କଥା ନିଶ୍ଚିତ ଭାବେ ନେଉଛୁ। ଏବଂ ବଡ଼ କଥା ହେଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଏଇ ଘଟଣାଟି ଶୁଣିଲେ, ସାଙ୍ଗେ ସାଙ୍ଗେ ସେ ନିର୍ଦ୍ଦେଶ ଦେଲେ ଏବଂ ଏୟାର ଆମ୍ବୁଲାନ୍ସରେ ମଧ୍ୟ ଆଜି ମାନେ ଯାତ୍ରୀମାନଙ୍କୁ, ଯେଉଁ ଆହତ ଯାତ୍ରୀମାନଙ୍କୁ ମଧ୍ୟ କଟକ ନେବାର ବ୍ୟବସ୍ଥା ହେଇଛି। ବହୁତ ପଦକ୍ଷେପ ନିଆଯାଇଛି। ଆଗାମୀ ଦିନରେ ମଧ୍ୟ ଆମେ ପଦକ୍ଷେପ ନେବୁ। ଏବଂ ଆଉ ଗୋଟେ ଜିନିଷ ଆମେ କହିବାକୁ ଚାହୁଁଛୁ, ଯେଉଁ ବସ୍ ଗୁଡ଼ାକ 15 ବର୍ଷରୁ ଅଧିକ ରହିଛି, ତାକୁ ଯେତେବେଳେ ପରମିଟ୍ କିମ୍ବା ଫିଟନେସ୍ ଦିଆହେବ, ସେତେବେଳେ ଗୁରୁତ୍ୱର ସହିତ ଟିକେ ବିଚାର କରିକି ତାକୁ ଦେବା ପାଇଁ ଆମେ ନିଶ୍ଚିତ ଭାବରେ ତା ଉପରେ ପଦକ୍ଷେପ କଡ଼ାକଡ଼ି ନେବା ପାଇଁ ଆମେ ଚାହୁଁଛୁ।
ନିହାତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖକୁ ଆସିଛି। ବର୍ତ୍ତମାନ ଯେଭଳି ଭାବେ ସ୍ଥିତି ଆସିଛି, ଗୋଟେ ଜିନିଷ ହେଉଛି ଯେଭଳି ଭାବେ ଗଭର୍ଣ୍ଣମେଣ୍ଟ ଆଉ ପରିବହନ ବିଭାଗ ଆଉ ବସ୍ ମାଲିକ ସଂଘଙ୍କ ଭିତରେ ଯେଉଁ ସମନ୍ୱୟ ରହିବା କଥା, ସେ ସମନ୍ୱୟ ଆମେ ଆଶା କରିପାରିବା? ତାଲିମ ଦିଆଯିବ ଡ୍ରାଇଭର ମାନଙ୍କୁ?
ସେ ସମନ୍ୱୟ ଏକଦମ ବର୍ତ୍ତମାନ ଜରୁରୀ ହେଇଗଲାଣି। ଆଉ ଅଧିକା ବରଦାସ୍ତ କରାଯାଇପାରିବନି, ସମୟ ନଷ୍ଟ କରାଯାଇପାରିବନି ଆ ଉପରେ। ଏଣୁ ଏ ବାବଦରେ ପରିବହନ ବିଭାଗ, ବସ୍ ମାଲିକ ସଂଘ ଏବଂ ଏକ୍ସପର୍ଟସ୍ ମାନଙ୍କୁ ନେଇ ଆମେ ବର୍ତ୍ତମାନ କିଭଳି ଭାବରେ ଯାତ୍ରୀମାନଙ୍କୁ ସୁରକ୍ଷାରେ ନେଇପାରିବୁ ଏବଂ ସୁରକ୍ଷିତ ନେଇ ପହଞ୍ଚେଇ ପାରିବୁ ତାଙ୍କ ଗନ୍ତବ୍ୟସ୍ଥଳରେ, ସେଇଟା ଆମର କର୍ତ୍ତବ୍ୟ ରହିବା ଦରକାର।
କ'ଣ ପଦକ୍ଷେପ ନେବେ?
ସେ ବାବଦରେ ଆମେ ଟ୍ରେନିଂ ଦେବୁ। ବାସ୍ ଟ୍ରେନିଂ କୋର୍ସ ଆରମ୍ଭ ହେବା ଦରକାର ଏବଂ ଡ୍ରାଇଭରମାନଙ୍କୁ ଆମେ ଆକ୍ଚୁଆଲି ଦେଖେ, ଖାଲି ଗାଡ଼ି ଚଲେଇଲେ ହେବନି, ଗୋଟେ ଜିନିଷ ମାଇଣ୍ଡ ଭିତରେ ରହିବା ଦରକାର। You should have always in your mind ଯେ you should always expect the unexpected things. ମୁଁ ଗୋଟେ ଜିନିଷକୁ ସବୁବେଳେ ଆଶା କରିବି ରାସ୍ତା ଉପରେ କି ଗୋଟେ ଚାଲି ଆସିବ କି।
ନିହାତି। ସମୟ ଶେଷ ହେଇ ଆସିଲାଣି। ଶ୍ରୀଯୁକ୍ତ ଅଲି, ଆପଣଙ୍କ ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଏଭଳି ଆକ୍ସିଡେଣ୍ଟ, ଏଭଳି ଦୁର୍ଘଟଣା ନ ହଉ ଯୋଉଥିରେ ଏତେ ସଂଖ୍ୟାରେ ଜୀବନ ଯାଉଥିବ।
ପ୍ରଥମେ ହେଲା ଆମ ସ୍କୁଲସରେ, କଲେଜେସରେ, ପବ୍ଲିକରେ, ମିଡିଆରେ ପ୍ରଥମେ ହେଲା ଆମେ ଆୱେରନେସ୍ କ୍ରିଏଟ୍ କରିବାକୁ ପଡ଼ିବ। ଖାଲି ରୋଡ ସେଫ୍ଟି ଉପରେ ନାହିଁ, ପ୍ୟାସେଞ୍ଜର ମାନଙ୍କର ବିହେଭିୟର ଚେଞ୍ଜ କରିବାକୁ ପଡ଼ିବ, ଆଟିଟ୍ୟୁଡ ଚେଞ୍ଜ କରିବାକୁ ପଡ଼ିବ କି ଯଦି ଆମେ ଦେଖୁଛୁ ଜଣେ ଫୋନରେ କଥାବାର୍ତ୍ତା କରୁଛି, ଆମେ କହିବୁ ଫୋନ କଥା, ଗାଡ଼ି ସାଇଡ୍ କର କି ବନ୍ଦ କର। ଯୋଉ ପର୍ଯ୍ୟନ୍ତ ଆମେ ପ୍ରୋଆକ୍ଟିଭ ହବନୁ, ଆମେ ଆଗକୁ ବଢିବନୁ, ଆପଣ ଦେଖିବେ ଇଏଟା ବନ୍ଦ ହବ ନାହିଁ।
ନିହାତି। ଶ୍ରୀଯୁକ୍ତ ଅଲି, ଆମର ସମସ୍ୟା ମୁଁ ଆପଣଙ୍କୁ ରଖିବା ପାଇଁ ଯିବି। ବହୁତ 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 ଧନ୍ୟବାଦ ଶ୍ରୀଯୁକ୍ତ ଅଲି, ଶ୍ରୀଯୁକ୍ତ ନାୟକ ଏବଂ ଶ୍ରୀଯୁକ୍ତ ମାଝୀ। ବର୍ତ୍ତମାନ ସମୟ ଆସିଛି ଆୱାରନେସ୍ କ୍ରିଏଟ୍ କରିବା ତ ସମୟ ଆସିଛି। ସଚେତନତା ନିହାତି ଜରୁରୀ। ଏଥିରେ ସମସ୍ତେ, କେବଳ ପରିବହନ ବିଭାଗ କିମ୍ବା ବସ୍ ମାଲିକ ସଂଘ ନୁହଁ, ଗଣମାଧ୍ୟମ କୁହନ୍ତୁ, ସ୍ୱେଚ୍ଛାସେବୀ ସଂଗଠନ କୁହନ୍ତୁ ଏବଂ ଜନସାଧାରଣଙ୍କର ବି ବେଶ ଭୂମିକା ରହିଛି। ଆଉ ଏ ଭୂମିକା ଆମେ ସମସ୍ତେ ନିଭେଇଲେ ବସ୍ ଯାତ୍ରା ଆଉ ଶେଷ ଯାତ୍ରା ହେବ ନାହିଁ। ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।